ଆପଣ ମୋତେ କୁହନ୍ତୁ, ସେ ଡକ୍ଟର ପାଖକୁ ନିଜେ ଯିବେ ନା ମୋତେ ସେ ଡକ୍ଟରକୁ ଏଠି ରଖିବାକୁ ପଡ଼ିବ?
ଆମେ ଅଛୁ ନୂଆ ବୋଉ, ତମେ ଜମା ଚିନ୍ତା କର।
ହଁ ନୂଆ ବୋଉ, ଆପଣ ଜମା ବି ଚିନ୍ତା କରନ୍ତୁନି, କିଛି ବି ଅସୁବିଧା ହେବନି। ଅର୍ଚ୍ଚନା, ତମେ ନୂଆ ବୋଉଙ୍କ ସହିତ ଥାଅ, ତା ଭିତରେ ମୁଁ ରବି ଆଉ ଓକିଲଙ୍କ ସହିତ କଥା ହେଇକି ତମ ପାଖରେ ପହଞ୍ଚୁଛି।
ସାଗରିକା, ମ୍ୟାଡ଼ାମକୁ ନେଇ ଚାଲ। ଚାଲନ୍ତୁ ମ୍ୟାଡ଼ାମ।
ନୂଆ ବୋଉ ଏ ସାଧାରଣ ପରୀକ୍ଷା ପାଇଁ ଡରୁଛନ୍ତି କାହିଁକି? କ'ଣ ହେଇଛି ତାଙ୍କର? କାହିଁକି ସେ ଏମିତି ହେଉଛନ୍ତି?
ଦେଖ, ତମ ଦୁଇ ଜଣଙ୍କୁ ଏ କେସ୍ରେ ମୁଁ ହେଲ୍ପ କରୁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେମାନେ ଯେଉଁ ବିଷ କଥା କହୁଥିଲ, ସେ କଥାଟାକୁ ଏ କେସ୍ରେ ଯୋଡ଼ନି, କାହିଁକିନା ତମମାନଙ୍କ ପାଖରେ କିଛି ଡାଇରେକ୍ଟ ପ୍ରମାଣ ନାହିଁ। ଅଯଥାରେ ଅସଲ ଟପିକ୍ରୁ କେସ୍ଟା ବୁଲିଯିବ ଆଉ ପ୍ରିନ୍ସ ବି ଖସିଯିବ।
ଆପଣ କ'ଣ ଭାବୁଛନ୍ତି? ଆପଣ ଯାହା କରିଛନ୍ତି ତାପରେ ଆମେ ଆପଣଙ୍କୁ ବିଶ୍ୱାସ କରିବୁ? ଏସବୁ କଥା କହିକି ଆପଣ ଖାଲି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ନା ନା ନା, ମୁଁ ଜାଣିଛି ତମେ ଦୁଇ ଜଣ ମୋତେ କେସ୍ରେ ଫସେଇ ଦେଇପାରିବନି। ଅଯଥାରେ ଅସଲ କେସ୍ଟା ୱିକ୍ ହେଇଯିବ। ଇଏ ଶୁଣିଲେ ଏଠି ହଙ୍ଗାମ କରିବ। ତମେ ତା ସାଙ୍ଗରେ ପରେ ଆରାମରେ କଥା ହେଇପାରିବ। ମୁଁ ତାହେଲେ ଏବେ ଆସୁଛି।
କ'ଣ କହୁଥିଲେ ସେ?
ନାଇଁ, ସେମିତି କିଛି ନୁହଁ, ମୁଁ ତମକୁ ପରେ କହିବି।
ଆଚ୍ଛା, ଏବେ ବି କ'ଣ ଟେଷ୍ଟ ଚାଲିଛି?
ହଁ।
ଡକ୍ଟର ତ ବାହାରକୁ ବାହାରି ନାହାନ୍ତି।
ମୋତେ ବହୁତ ବ୍ୟସ୍ତ ଲାଗୁଛି। ନୂଆ ବୋଉ ଠିକ୍ ଥିବେ ନା?
ତମେ ଚିନ୍ତା କରନି ଅର୍ଚ୍ଚନା, ସବୁ ଠିକ୍ ଥିବ।
ସବୁ ଠିକ୍ ଅଛି ତ? ନୂଆ ବୋଉ ତାଙ୍କ ପିଲା ଠିକ୍ ଅଛନ୍ତି?
ଇନ୍ସପେକ୍ଟର କାହାନ୍ତି? ରିପୋର୍ଟ ମୁଁ ତାଙ୍କୁ ଦେବି।
ସିଏ ଆମ ନୂଆ ବୋଉ, ସେ ଠିକ୍ ଅଛନ୍ତି କି ନାହିଁ ଆପଣ ଆମକୁ ତ କହିପାରିବେ।
ସେ ଏକଦମ ଠିକ୍ ଅଛନ୍ତି, କିନ୍ତୁ କଥାଟା ହେଲା ସେ ପ୍ରେଗନେଣ୍ଟ ନାହାନ୍ତି।
ଇଏ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ତାକୁ ଆପଣ ସମ୍ଭାଳିବେ। ମୋର ରିପୋର୍ଟ କରିବାର ଥିଲା, ମୁଁ ରିପୋର୍ଟ କରିଦେଇଛି।